ଜୟ ହିନ୍ଦ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓ। ସୋ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଇଲେକ୍ଟିଭ୍ ହିଷ୍ଟ୍ରି ରହିଛି GHI 1, ତାକୁ ଆମେ ତାର କ୍ୱେଶ୍ଚନ୍କୁ ଆମେ କରିବା। GEHI 1ର ଆମେ କ୍ୱେଶ୍ଚନ୍ କରିବା। ଯଦି ଆପଣମାନେ ଇଲେକ୍ଟିଭ୍ ରଖିଛନ୍ତି +3 ଫାର୍ଷ୍ଟ ସେମିଷ୍ଟରରେ ହିଷ୍ଟ୍ରି, ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ନଚେତ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ ମଧ୍ୟ କରିପାରିବେ। ତ ଯାହାର ନିଡ଼୍ ଅଛି ଭିଡ଼ିଓକୁ ଦେଖିବେ, ଯାହାର ନିଡ଼୍ ନାହିଁ ଭିଡ଼ିଓକୁ ସ୍କିପ୍ କରିଦେବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ କରିକି ମଧ୍ୟ ଜଣାଇବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ, ଯଦ୍ୱାରା କି ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତେ ଇଜିଲି ଜାଣିପାରିବେ। ତ ଦେଖନ୍ତୁ, କାଳ ବିଳମ୍ବ ନ କରିକି ଆମେ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ, ଯଦ୍ୱାରା କି ଯେମିତି ଭିଡ଼ିଓ ଅପଲୋଡ଼ ହେବ ଆମର ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଦେଖନ୍ତୁ, ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ ହୋଇପାରିବେ। ଆଉ ଯଦି ଲିଙ୍କ୍ ଦ୍ୱାରା ଆପଣମାନେ ଜଏନ୍ ହୋଇପାରୁନାହାନ୍ତି, ତ ଏମିତି କରିବେ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ ଆଉ ଡାଉନଲୋଡ଼୍ କରିବେ ଟେଲିଗ୍ରାମ ଆପ୍ଲିକେସନ୍। ଆଉ ଟେଲିଗ୍ରାମ ଆପ୍ଲିକେସନ୍ର ସର୍ଚ୍ଚ ବାର୍ରେ ଉପର ପଟେ ଦେଖିବେ ସର୍ଚ୍ଚ ବାର୍ ଥିବ, ଆପଣମାନେ ଟାଇପ୍ କରିବେ ପ୍ରେପ୍ ଲର୍ନ ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯଦ୍ୱାରା କି ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ତ ଖ୍ରୀଷ୍ଟପୂର୍ବ 540, 540ରେ ଜନ୍ମଗ୍ରହଣ କରିଥିଲେ ମହାବୀର ଜୈନ। ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ ଆମର, ଦେଖନ୍ତୁ, ମହାବୀର ଜୈନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ମହାବୀର ଜୈନ ଧର୍ମର, ଦେଖନ୍ତୁ, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ତ ଆପଣମାନେ କ'ଣ କରିବେ? 24ତମ ତୀର୍ଥଙ୍କର, 24th କରିବେ ଆପଣମାନେ। ତ ଆପଣମାନେ ଜନ୍ମ ଯଦି ପଚାରିବ, ତ ଖ୍ରୀଷ୍ଟପୂର୍ବ 540 କରିବେ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଜୈନ ଧର୍ମର କେତେତମ ତୀର୍ଥଙ୍କର ମହାବୀର, ତ ଉତ୍ତର କ'ଣ କରିବେ? 24ତମ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ରିଜୁପାଲିକା। ରିଜୁପାଲିକା ନାମକ ଗୋଟିଏ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲା ମହାବୀର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର କେଉଁଠାରେ ମୃତ୍ୟୁ କରିଥିଲେ, ତ ଏହାର ସଠିକ୍ ଉତ୍ତର କ'ଣ କରିବ? ପାବାଠାରେ ସେ ମୃତ୍ୟୁ ହୋଇଥିଲା ତାଙ୍କର ମହାବୀର ଜୈନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର କେବେ ମୃତ୍ୟୁ ବରଣ କରିଥିଲେ, ମହାବୀର କେବେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 468, ଖ୍ରୀଷ୍ଟପୂର୍ବ 468ରେ ମହାବୀର ମୃତ୍ୟୁବରଣ କରିଥିଲେ। କେଉଁଠାରେ? ପାବାଠାରେ, ପାବାଠାରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ ଦେଖନ୍ତୁ, ଜୈନ ଧର୍ମ କେଉଁଟି ଏକ ଗ୍ରନ୍ଥ, ଦେଖନ୍ତୁ, ଜୈନ ଧର୍ମର ଗୋଟିଏ ଗ୍ରନ୍ଥର ନାଁ ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? କଳ୍ପସୂତ୍ର। କଳ୍ପସୂତ୍ର ହେଉଛି ଜୈନ ଧର୍ମର ଗୋଟିଏ ଗ୍ରନ୍ଥ। ଯଦି କ୍ୱେଶ୍ଚନ୍ ପଚାରିବ ଯେ ଗୋଟିଏ ଗ୍ରନ୍ଥର ନାଁ, ତ କଳ୍ପସୂତ୍ର କରିଦେବେ। ଆଉ ଏଇ ତ୍ରିପିଟକ, ସଂହିତା ଆଉ ବଜ୍ରସୂଚୀ, ଏଇଟା ଜୈନ ଧର୍ମର ଗ୍ରନ୍ଥ ନୁହେଁ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ଗୋମତେଶ୍ୱର ବାହୁବଲି ମୂର୍ତ୍ତି କେଉଁଠାରେ ଦେଖାଯାଏ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋମତେଶ୍ୱର ବାହୁବଲି ମୂର୍ତ୍ତି କେଉଁଠାରେ ଦେଖାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାଉଣ୍ଟ ଆବୁଠାରେ। ମାଉଣ୍ଟ ଆବୁଠାରେ ଦେଖାଯାଏ ଗୋମତେଶ୍ୱର ବାହୁବଲି ମୂର୍ତ୍ତି। ଆଉ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଆମେମାନେ କ'ଣ ଡିସ୍କସନ୍ କରିଥିଲେ? ମହାବୀର ଜୈନ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖନ୍ତୁ ଗୌତମ ବୁଦ୍ଧ ସମ୍ପର୍କରେ ଆମେ ତାର କ୍ୱେଶ୍ଚନ୍କୁ ଆମେ କରିବା। ଦେଖନ୍ତୁ, ଗୌତମ ବୁଦ୍ଧ କ୍ୱେଶ୍ଚନ୍ ଆସିଗଲା। ଆଉ ଗୌତମ ବୁଦ୍ଧକୁ କଥା ଯଦି ମୁଁ କହିବି, ତାଙ୍କ ପିଲାବେଳର ନାଁ କ'ଣ? ତାଙ୍କର ପିଲାବେଳର ନାଁ କଥା ଯଦି ମୁଁ କହିବି, ତାର ନାଁ କ'ଣ ଥିଲା? ସିଦ୍ଧାର୍ଥ ଥିଲା। କ'ଣ ଥିଲା? ଗୌତମ ବୁଦ୍ଧର ପିଲାବେଳେ ଯେତେବେଳେ ତାଙ୍କ ପିଲାବେଳ ନାଁ ହେଉଛି ସିଦ୍ଧାର୍ଥ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀଠାରେ। ଆଉ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566ରେ। ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ଆଉ ମହାବୀର ଜୈନ 540ରେ। କେତେ? 540 ଖ୍ରୀଷ୍ଟପୂର୍ବରେ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଦେଖନ୍ତୁ, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା ନଦୀ କୂଳରେ। କେଉଁଠାରେ? ନିରଞ୍ଜନା। ଆଉ ଯଦି ଆମେ ଦେଖିବା, ମହାବୀର ଏ କେଉଁ ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଏ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ତ ରିଜୁପାଲିକା ନଦୀ କୂଳରେ ଏଇଟା ମହାବୀର। ଆଉ ଦେଖନ୍ତୁ, ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଏସିଆର ଆଲୋକ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। ଏସିଆର ଆଲୋକ କାହାକୁ କୁହାଯାଏ? ଗୌତମ ବୁଦ୍ଧ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ, ତ ଏହାର ସଠିକ୍ ଉତ୍ତର ହେଇଯିବ ସାରନାଥର ମୃଗ ଉଦ୍ୟାନଠାରେ। ସଠିକ୍ ଉତ୍ତର ହେଇଯିବ, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ସାରନାଥର ମୃଗ ଉଦ୍ୟାନଠାରେ। କେଉଁଠାରେ? ମୃଗ ଉଦ୍ୟାନଠାରେ। ଗୌତମ ବୁଦ୍ଧ ସର୍ବପ୍ରଥମେ ସାରନାଥର ମୃଗ ଉଦ୍ୟାନଠାରେ ସେ ଧର୍ମ ପ୍ରଚାର କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, କାହାକୁ ଭାରତୀୟ ଲୁଥର କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତ କାହାକୁ କୁହାଯାଏ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧକୁ ଭାରତୀୟ ଲୁଥର କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଗୌତମ ବୁଦ୍ଧ, ଆପଣମାନେ ଜାଣିଗଲେ ଗୌତମ ବୁଦ୍ଧ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାଁ କ'ଣ? ଦେଖନ୍ତୁ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ କ'ଣ? ତ୍ରିପିଟକ। ଏହି ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ଆଉ ଯଦି ଆମେ ଦେଖିବା ଜୈନ ଧର୍ମ କଥା, ତ ଜୈନ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି କଳ୍ପସୂତ୍ର ଆଉ ବୌଦ୍ଧ ଧର୍ମର ତ୍ରିପିଟକ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଆହୁରି କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଆହୁରି କ୍ୱେଶ୍ଚନ୍ ରହିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଜୈନମାନଙ୍କର, ଦେଖନ୍ତୁ, ଏଥିରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ଏଇଟା କ୍ୱେଶ୍ଚନ୍ ଅଟେ ଆଉ ଉତ୍ତର ଏଇପଟେ ଅଛି। ଦେଖନ୍ତୁ, ଜୈନମାନଙ୍କର ତ୍ରୟୋବିଂଶ ବା 23ତମ ତୀର୍ଥଙ୍କର କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବେ ପାର୍ଶ୍ୱନାଥ। ଖାଲି 24ତମ ତୀର୍ଥଙ୍କର କିଏ ଥିଲେ? ମହାବୀର ଜୈନ ଥିଲେ। ଆଉ 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ତ ଜୈନମାନଙ୍କର 23ତମ ତୀର୍ଥଙ୍କର ଯଦି କ୍ୱେଶ୍ଚନ୍ ପଚାରିବ, ତ ଉତ୍ତର କ'ଣ କରିବେ? ପାର୍ଶ୍ୱନାଥ। ଆଉ ଜୈନମାନଙ୍କର 24ତମ ତୀର୍ଥଙ୍କର କିଏ ଥିଲେ? ମହାବୀର ଜୈନ ଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେବେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ, ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଦେଖନ୍ତୁ, 540 ଖ୍ରୀଷ୍ଟାବ୍ଦରେ, ଦେଖନ୍ତୁ, ଖ୍ରୀଷ୍ଟପୂର୍ବରେ ସେ ଜନ୍ମଗ୍ରହଣ କରିଥିଲେ ମହାବୀର ଜୈନ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର ବୈଶାଲୀରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ କେଉଁ ନାମରେ ନାମିତ କରାଯାଇଥାଏ? ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ମହାବୀର ବୈଶାଲୀରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ କେଉଁ ନାମରେ ନାମିତ କରାଯାଇଛି? ବୈଶାଲ୍ୟ। ତାପରେ ଦେଖନ୍ତୁ, ମହାବୀରଙ୍କ ପିତାଙ୍କ ନାମ କ'ଣ? ମହାବୀରଙ୍କ ପିତାଙ୍କ ନାମ ହେଉଛି ସିଦ୍ଧାର୍ଥ। ଆଉ ମହାବୀର କାହାକୁ ବିବାହ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଯଶୋଦା। ଯଶୋଦା ହେଇଯିବ ଏହାର ସଠିକ୍ ଉତ୍ତର। ଆଉ ଦେଖନ୍ତୁ, ମହାବୀରଙ୍କ କନ୍ୟାଙ୍କ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅନୁଜା ବା ପ୍ରିୟଦର୍ଶିନୀ। ଅନୁଜା ବା ପ୍ରିୟଦର୍ଶିନୀ ହେଇଯିବ ଏହାର ସଠିକ୍ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତ ରିଜୁପାଲିକା ନଦୀଠାରେ ଗୋଟିଏ ଶାଲ ବୃକ୍ଷ ମୂଳରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବର୍ଦ୍ଧମାନ ମହାବୀର ତାଙ୍କର ଅନ୍ୟ ନାମ କ'ଣ? ମହାବୀରଙ୍କ ଅନ୍ୟ ନାମ ହେଉଛି ଜିନ ବା କେବଲିନ ବା ନିର୍ଗନ୍ଥ, ଯେଉଁଟା ବି ଆପଣମାନେ କରିବେ, ଜିନ ବି କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଯିବା ଯେ ଦେଖନ୍ତୁ, ମହାବୀର କେଉଁଠାରେ ମୃତ୍ୟୁ ହୋଇଥିଲା? ପାବାଠାରେ। ପାବାଠାରେ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ତାପରେ ଦେଖନ୍ତୁ, ପଞ୍ଚ ମହାବ୍ରତ ମଧ୍ୟରୁ ମହାବୀର କେଉଁ ନୀତି ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଥିଲେ? ତ ପଞ୍ଚ ମହାବ୍ରତ ମଧ୍ୟରୁ ମହାବୀର ବ୍ରହ୍ମଚର୍ଯ୍ୟ, ଏଇ ବ୍ରହ୍ମଚର୍ଯ୍ୟ ନୀତି ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଥିଲେ ମହାବୀର। ତାପରେ ଦେଖନ୍ତୁ, ଜୈନ ଧର୍ମର ମତ ଅନୁସାରେ ଆତ୍ମା ନିଜ ସ୍ୱରୂପରେ ପ୍ରକଟିତ ହେବାକୁ କ'ଣ କୁହାଯାଏ? ସିଦ୍ଧଶିଲା କୁହାଯାଏ। ଦେଖନ୍ତୁ, ଜୈନ ଦର୍ଶନକୁ କେଉଁ ନାମରେ ନାମିତ କରାଯାଏ? ଦେଖନ୍ତୁ, ଅନେକାନ୍ତବାଦ ବା ସ୍ୟାତବାଦ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୈନ ଦର୍ଶନକୁ କେଉଁ ନାମରେ ନାମିତ କରାଯାଏ? ତ ଅନେକାନ୍ତବାଦ ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ 500 ଖ୍ରୀଷ୍ଟପୂର୍ବରେ। ଯଦି ମୁଁ ଆପଣଙ୍କ ବୁକ୍ କଥା କହିବି, ଦେଖନ୍ତୁ, ଦୁଇ ପ୍ରକାର, ଆପଣ ଏଇଟାକୁ ମନେ ରଖିବେ। କିନ୍ତୁ ଅନେକଙ୍କ ମତରେ ଦେଖନ୍ତୁ 500, ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 567 ବି ଦେଇଥିବ, ତ କନଫ୍ୟୁଜ୍ ହେବେନି। 500, ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 566 ହେଇଯିବ ଏହାର ସଠିକ୍ ଉତ୍ତର। ଆପଣଙ୍କୁ ମୁଁ ବୁକ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ କ'ଣ ଦେଇଛି ଏଥିରେ। ଦେଖନ୍ତୁ, 566 ଦେଇଛି, ଏଠି ଦେଇଛି 67 ଦେଇଛି। ଦେଖନ୍ତୁ, ଏଇଟା ହେଉଛି OSOର ବୁକ୍। ଯଦି ଆମେ ଦେଖିବା ଏଥିରେ ଜନ୍ମ କଥା, ତ ଦେଖନ୍ତୁ, ଜନ୍ମ କେବେ ହେଇଥିଲେ? ଖ୍ରୀଷ୍ଟପୂର୍ବ ଦେଖନ୍ତୁ 566ରେ। ଦେଖନ୍ତୁ, ଏଇ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଉଛି ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ, ତ ଉତ୍ତର କ'ଣ କରିବେ? ଗୌତମ ବୁଦ୍ଧ। ଆଉ ତାଙ୍କ ମାତୃପିତୃ ବା ତାଙ୍କ ପିଲାବେଳର ନାଁ କ'ଣ ଥିଲା? ସିଦ୍ଧାର୍ଥ। ଯେତେବେଳେ ଜନ୍ମ ହୋଇଥିଲା ତାର ନାଁ କ'ଣ ଥିଲା? ସିଦ୍ଧାର୍ଥ ଥିଲା। ଆଉ ତାଙ୍କ ପିତାଙ୍କ ନାମ ହେଉଛି ଶୁଦ୍ଧୋଦନ, ତାଙ୍କ ମାତାଙ୍କ ନାମ ହେଉଛି ମାୟା ଦେବୀ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ହେଉଛି ଶୁଦ୍ଧୋଦନ ଓ ତାଙ୍କ ମାତାଙ୍କ ନାମ ହେଉଛି ମାୟା ଦେବୀ। ଏଇଟାକୁ ମନେ ରଖିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା କ୍ୱେଶ୍ଚନ୍ କରିବା, ଦେଖନ୍ତୁ, ଆଉ ଦେଖନ୍ତୁ, ଆଉ ଏଇ ଦେଖନ୍ତୁ, ତାଙ୍କ ପିତା ଏଇ ଶୁଦ୍ଧୋଦନ ଥିଲେ ଶାକ୍ୟ ବଂଶର ମୁଖ୍ୟ, ଆଉ ମାତା ମାୟା ଇଏ ଥିଲେ କୋଲିୟ ବଂଶ ରାଜକୁମାରୀ ଥିଲେ ମାୟାଦେବୀ। ତାଙ୍କ ମାତା ମାୟାଦେବୀ କୋଲିୟ ବଂଶର ରାଜକୁମାରୀ ଥିଲେ, ଆଉ ଶୁଦ୍ଧୋଦନ ଥିଲେ ଶାକ୍ୟ ବଂଶର ମୁଖ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି ଯେ ଗୌତମ ବୁଦ୍ଧ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଶାକ୍ୟ ବଂଶ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଶାକ୍ୟ ବଂଶ। ତାପରେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ପିତା ମାତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ, ଆଉ ତାଙ୍କ ମାତାଙ୍କ ନାମ ହେଉଛି ମାୟା ଦେବୀ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବାଲ୍ୟାବସ୍ଥାରେ ଗୌତମ ବୁଦ୍ଧ କାହା ଦ୍ୱାରା ପାଳିତ ହୋଇଥିଲେ, ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ବି ମାତା ଗୌତମୀ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବି ମାତା ଗୌତମୀ। କାହିଁକିନା ଦେଖନ୍ତୁ, ଗୌତମ ବୁଦ୍ଧ ଯେତେବେଳେ ଜନ୍ମ ହୋଇଥିଲେ, 7 ଦିନ ପରେ ତାଙ୍କ ମା ଦେହ ତ୍ୟାଗ କରିଥିଲେ। ତ ଏଇ ଗୌତମ ବୁଦ୍ଧଙ୍କ ତାର ମାଉସୀର ନାଁ ହେଉଛି ଗୌତମୀ। ତାର ମାଉସୀ ଯେହେତୁ ପାଳନ କରିଥିଲେ, ତେଣୁକରି ଏହାର ନାଁ କ'ଣ ଦିଆଗଲା? ଗୌତମ ଦିଆଗଲା। ନହେଲେ ଦେଖନ୍ତୁ, ବାଲ୍ୟକାଳରେ ଯେତେବେଳେ ଜନ୍ମ ହୋଇଥିଲା ତାର ନାଁ କ'ଣ ଦିଆ, ଦେଖନ୍ତୁ, ତାର ନାଁ କ'ଣ ଦିଆ ହୋଇଥିଲା? ସିଦ୍ଧାର୍ଥ ଦିଆ ହୋଇଥିଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ବୁଦ୍ଧଙ୍କ କପିଳବସ୍ତୁ ରାଜପ୍ରସାଦ ତ୍ୟାଗକୁ କ'ଣ କୁହାଯାଏ? ବୁଦ୍ଧଙ୍କ କପିଳାବସ୍ତୁ ରାଜପ୍ରସାଦ ତ୍ୟାଗକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ। ଏହାର ସଠିକ୍ ଉତ୍ତର ହେଇଯିବ ମହାଭିନିଷ୍କ୍ରମଣ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବୁଦ୍ଧତ୍ୱ ପ୍ରାପ୍ତି ପୂର୍ବରୁ ଗୌତମ କେଉଁମାନଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତ ଏହାର ସଠିକ୍ ଉତ୍ତର ହେଇଯିବ ଆଲାର କାଲାମ, ରୁଦ୍ରକ ରାମପୁତ୍ର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, ଗୌତମ ବୁଦ୍ଧ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତ ନିରଞ୍ଜନା ନଦୀ କୂଳରେ। ତାପରେ ଦେଖନ୍ତୁ, ଗୌତମ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ତାହା ପରବର୍ତ୍ତୀ ସମୟରେ କେଉଁ ନାମରେ ନାମିତ ହୋଇଥିଲେ? ଦେଖନ୍ତୁ, ଗୌତମ ବୁଦ୍ଧ ଯେତେବେଳେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତେବେଳେ ଧ୍ୟାନ କରିକି ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଥିଲେ, କେଉଁଠାରେ? ନିରଞ୍ଜନା ନଦୀ କୂଳରେ। ଆଉ ଯେତେବେଳେ ଦେଖନ୍ତୁ ଧ୍ୟାନ କରିଲା ପରବର୍ତ୍ତୀ ସମୟରେ ତାଙ୍କ କେଉଁ ନାମରେ ନାମିତ ହୋଇଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ବୋଧି ଦ୍ରୁମ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବୋଧି ଦ୍ରୁମ। ତାପରେ ଦେଖନ୍ତୁ, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ସାରନାଥର ମୃଗ ଉଦ୍ୟାନ। ସାରନାଥର ମୃଗ ଉଦ୍ୟାନ ହେଇଯିବ। ତାପରେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ପ୍ରଚାରର ନାମ କ'ଣ? ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ପ୍ରଚାରର ନାମ କ'ଣ ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଧର୍ମଚକ୍ର ପ୍ରବର୍ତ୍ତନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଗୌତମ ବୁଦ୍ଧ କେବେ ଦେହ ତ୍ୟାଗ କରିଥିଲେ, ତ 468ରେ, ସରି, ଦେଖନ୍ତୁ, 486ରେ, ଖ୍ରୀଷ୍ଟପୂର୍ବ 486ରେ ଦେଖନ୍ତୁ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, କେଉଁ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନରେ ସହାୟକ ହୋଇଥିଲା? ତ ଜୈନ ଧର୍ମ। ଏହି ଜୈନ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନରେ ସହାୟକ ହେଉଥିଲା।
ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ ଧର୍ମ ବଣିକ ଗୋଷ୍ଠୀର ଉତ୍ଥାନରେ ସହାୟକ ହୋଇଥିଲା, ତ ଜୈନ ଧର୍ମ କରିଦେବେ ଉତ୍ତର। ତାପରେ ଦେଖନ୍ତୁ, କଳିଙ୍ଗର କେଉଁ ରାଜା ଜୈନ ଧର୍ମକୁ ପ୍ରୋତ୍ସାହିତ କରିଥିଲେ? ତ ଖାରବେଲ କରିବେ, ଏହାର ସଠିକ୍ ଉତ୍ତର ଯିବ ଖାରବେଲ। ତାପରେ ଦେଖନ୍ତୁ, ରାଜସ୍ଥାନର କେଉଁ ସ୍ଥାନ ଅତୁଳନୀୟ ଜୈନ ସ୍ଥାପତ୍ୟ ସ୍ମୃତି ବହନ କରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆବୁ ପର୍ବତରେ ଅବସ୍ଥିତ ଦିଲୱାନା ମନ୍ଦିର। ରାଜସ୍ଥାନର ଦିଲୱାନା ମନ୍ଦିର। ଦେଖନ୍ତୁ, ଆବୁ ପର୍ବତରେ ଅବସ୍ଥିତ ଦିଲୱାନା ମନ୍ଦିର। ଏଇ ଦେଖନ୍ତୁ, ଏଇଟା ଜୈନ ସ୍ଥାପତ୍ୟର ସ୍ମୃତି ବହନ କରେ। ତାପରେ ଦେଖନ୍ତୁ, କେଉଁ ସ୍ଥାନ ବୌଦ୍ଧ ଚିତ୍ରକଳା ପାଇଁ ପ୍ରସିଦ୍ଧ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଅଜନ୍ତା, ଏଲୋରା, କାର୍ଲେ ବାଗ, ତ ଉତ୍ତର କ'ଣ କରିବେ? ଅଜନ୍ତା କରିଦେବେ। କେଉଁ ସ୍ଥାନ ଅଜନ୍ତା ବୌଦ୍ଧ ଚିତ୍ରକଳା ପାଇଁ ପ୍ରସିଦ୍ଧ? ତ ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ବାକ୍ୟ ଭୁଲ ଅଛି, ଏଇଟାକୁ ଠିକ୍ କରି ଲେଖ ଦିଆହେଇଛି, କିନ୍ତୁ ଆପଣଙ୍କ କ୍ୱେଶ୍ଚନ୍ କେମିତି ପଡ଼ିବ? ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ଦେଖନ୍ତୁ, 1 ମାର୍କ, 2 ମାର୍କ, 3 ମାର୍କ ଆଉ 10 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ତ ଏଇ ଏକ୍ଜାମ୍ ପ୍ୟାଟର୍ନକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ମହାବୀର ଦେଖନ୍ତୁ କେତେତମ ତୀର୍ଥଙ୍କର ଥିଲେ? 24 ତୀର୍ଥଙ୍କର। ତ 24 ତୀର୍ଥଙ୍କର ହେଇଯିବ ଏହାର ସଠିକ୍ ଉତ୍ତର। ଏଇଟା ଭୁଲ ଦେଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବର୍ଦ୍ଧମାନ ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ତ୍ରିଶୋଲା, ମାୟାଦେବୀ ନାହିଁ, ତ୍ରିଶୋଲା ହେଇଯିବ ଏହାର ସଠିକ୍ ଉତ୍ତର। ବର୍ଦ୍ଧମାନ ମହାବୀରଙ୍କ ମାତାଙ୍କ ନାମ ହେଉଛି ତ୍ରିଶୋଲା। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର ବୈଶାଳୀ ନିକଟସ୍ଥ ଦେଖନ୍ତୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତ ଏହାର ସଠିକ୍ ଉତ୍ତର ହେଇଯିବ କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ପାବାଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ପାବାଟା ଭୁଲ ହେଇଯିବ। ଦେଖନ୍ତୁ, ମହାବୀର ବୈଶାଳୀ ନିକଟସ୍ଥ କୁଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, କୁଣ୍ଡ ଗ୍ରାମ। ତାପରେ ଦେଖନ୍ତୁ, ମହାବୀର କୁଶୀନଗରଠାରେ ମୃତ୍ୟୁବରଣ କରିଥିଲେ। କୁଶୀନଗର ଭୁଲ ହେଇଯିବ, ପାବା, ପାବାଠାରେ ମୃତ୍ୟୁବରଣ କରିଥିଲେ ମହାବୀର ଜୈନ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର କିଏ ଥିଲେ ବୋଲି ପଚାରିଛି। ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, ଇଏ 23 ତୀର୍ଥଙ୍କର, ଆଉ ମହାବୀର ହେଉଛନ୍ତି 24 ତୀର୍ଥଙ୍କର। ଏଇଟାକୁ ମନେ ରଖିବେ, ପାର୍ଶ୍ୱନାଥ ହେଉଛନ୍ତି 23 ତୀର୍ଥଙ୍କର ଆଉ ମହାବୀର ହେଉଛନ୍ତି 24 ତୀର୍ଥଙ୍କର। ଯଦି ଆପଣଙ୍କ କ୍ୱେଶ୍ଚନ୍ ଦିଆଯିବ ଯେ ଜୀବତ୍ୱ ଏବଂ ଅଜୀବତତ୍ତ୍ୱ ସମ୍ପର୍କରେ ଗୌତମ ବୁଦ୍ଧ ମତ ବ୍ୟକ୍ତ କରିଥିଲେ, ତ ଏହା ଗୌତମ ବୁଦ୍ଧ ଏଇଠି ଭୁଲ ହେଇଯିବ, ମହାବୀର ମତ ବ୍ୟକ୍ତ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମହାବୀର କ'ଣ ମତ, କେଉଁ ସମ୍ପର୍କରେ ମତ ଦେଇଥିଲେ, ତ ଉତ୍ତର କ'ଣ କରିବେ? ଜୀବତତ୍ତ୍ୱ ଆଉ ଅଜୀବତତ୍ତ୍ୱ ସମ୍ପର୍କରେ ମହାବୀର ଜୈନ ମତ ଦେଇଥିଲେ। ଏଇଟାକୁ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, ଜୈନ ଦର୍ଶନରୁ ଡେସ୍ କୁହାଯାଏ। ଜୈନ ଦର୍ଶନକୁ କ'ଣ କୁହାଯାଏ? ଅନେକାନ୍ତବାଦ ବା ସ୍ୟାଦବାଦ କୁହାଯାଏ ଜୈନ ଦର୍ଶନକୁ, ସ୍ୟାଦବାଦ। ଦେଖନ୍ତୁ, ଏଇଠି ବୌଦ୍ଧ ଧର୍ମ ହେଇଯିବ ଭୁଲ। ଦେଖନ୍ତୁ, ଜୈନ ଧର୍ମର ପବିତ୍ର ଗ୍ରନ୍ଥ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ କରିବେ? ଅଙ୍ଗ, ଉପାଙ୍ଗ ଆଉ କଳ୍ପସୂତ୍ର। ଅଙ୍ଗ, ଉପାଙ୍ଗ ଆଉ କଳ୍ପସୂତ୍ର ହେଉଛି ଦେଖନ୍ତୁ ଜୈନ ଧର୍ମର ପବିତ୍ର ଗ୍ରନ୍ଥ। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ବୌଦ୍ଧମାନେ, ଏଇଟା ଭୁଲ ହେଇଯିବ। ଦେଖନ୍ତୁ, ଜୈନମାନେ, ଏଇ ଜୈନମାନେ ଦିଗମ୍ବର ଆଉ ଶ୍ୱେତାମ୍ବର ଏହି ଦୁଇ ଭାଗରେ ବିଭକ୍ତ। ଏଇ ଜୈନମାନେ ଦୁଇ ଭାଗରେ ବିଭକ୍ତ, କ'ଣ? ଗୋଟିଏ ଦିଗମ୍ବର ଆଉ ଗୋଟିଏ ଶ୍ୱେତାମ୍ବର। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ମହାବୀରଙ୍କୁ ଏସିଆର ଆଲୋକ କୁହାଯାଏ। ଏଇ ମହାବୀରଟା ଭୁଲ ହେଇଯିବ। ଗୌତମ ବୁଦ୍ଧ, ଗୌତମ ବୁଦ୍ଧକୁ କ'ଣ କୁହାଯାଏ? ଏସିଆର ଆଲୋକ କୁହାଯାଏ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ଜୈନମାନେ ହୀନଯାନ ଆଉ ମହାଯାନ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଜୈନ ହେବନି, ବୌଦ୍ଧମାନେ। ଦେଖନ୍ତୁ, ହୀନଯାନ ଆଉ ମହାଯାନ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଦେଖନ୍ତୁ, ଜୈନମାନେ ବି ଦୁଇ ଭାଗରେ ବିଭକ୍ତ ଆଉ ବୌଦ୍ଧମାନେ ବି ଦୁଇ ଭାଗରେ ବିଭକ୍ତ। ଜୈନମାନେ ଦିଗମ୍ବର ଆଉ ଶ୍ୱେତାମ୍ବର ଦୁଇ ଭାଗରେ ବିଭକ୍ତ, ଆଉ ବୌଦ୍ଧମାନେ ଦେଖନ୍ତୁ ହୀନଯାନ ଆଉ ମହାଯାନ। ଆଉ ଜୈନମାନେ ଦେଖନ୍ତୁ, ଏ ଦୁଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ହୀନଯାନ, ମହାଯାନ। ଆଉ ଦେଖନ୍ତୁ, ବୌଦ୍ଧମାନେ କ'ଣ? ବୌଦ୍ଧମାନେ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ତ ଏଇଟାକୁ ମନେ ରଖିବେ, ଦିଗମ୍ବର, ଶ୍ୱେତାମ୍ବର ଆଉ ହୀନଯାନ ଆଉ ମହାଯାନ। ଏଇଟା ହୀନଯାନ ଆଉ ମହାଯାନ ହେଉଛି ଗୌତମ ବୁଦ୍ଧ। ଆଉ ଦେଖନ୍ତୁ, ହୀନଯାନ ଆଉ ମହାଯାନ ହେଉଛି ଗୌତମ ବୁଦ୍ଧଙ୍କର, ଏଇ ମାନେ ଦୁଇ ଭାଗରେ ବିଭକ୍ତ ଥିଲେ। ଆଉ ଶ୍ୱେତାମ୍ବର ଆଉ ଦିଗମ୍ବର ଏଇଟା ଜୈନମାନେ, ବୌଦ୍ଧମାନେ ହୀନଯାନ, ମହାଯାନ। ତାପରେ ଦେଖନ୍ତୁ, ମହାବୀର ଈଶ୍ୱରଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ। ସ୍ୱୀକାର ହେବନି, ଅସ୍ୱୀକାର କରିଥିଲେ। ମହାବୀର ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତ୍ରିପିଟକ ଥିଲା ଡ୍ୟାସ୍ ମାନଙ୍କର ଗ୍ରନ୍ଥ, ଜୈନ ହେବନି, ଏଇଟା ବୌଦ୍ଧମାନଙ୍କର ଗ୍ରନ୍ଥ ହେଉଛି ତ୍ରିପିଟକ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ରାଜସ୍ଥାନର ଆବୁ ପର୍ବତରେ ଥିବା ଦିଲୱାଲା ମନ୍ଦିର ଏ ବୌଦ୍ଧଙ୍କର ସ୍ଥାପତ୍ୟ ହେବନି, ଏଇଟା ଜୈନମାନଙ୍କର ସ୍ଥାପତ୍ୟ। ଯଦି ଆପଣଙ୍କୁ ଦିଆଯିବ କ୍ୱେଶ୍ଚନ୍, ଧର୍ମଚକ୍ର ପ୍ରବର୍ତ୍ତନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ତ ସାରନାଥ ହେଇଯିବ, ଲୁମ୍ବିନୀ ଠାରେ ଭୁଲ ହେଇଯିବ, ଏଇଟା ସାରନାଥ ଠାରେ ଆରମ୍ଭ ହୋଇଥିଲା ଧର୍ମଚକ୍ର ପ୍ରବର୍ତ୍ତନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, ଅଷ୍ଟାଙ୍ଗ ମାର୍ଗ ଏଇଟା କାହାଙ୍କର ଶ୍ରେଷ୍ଠ ବାଣୀ ଥିଲା? ଏଇଟା ମହାବୀର ଜୈନଙ୍କର ଭୁଲ ହେଇଯିବ, ଏଇଟା ଗୌତମ ବୁଦ୍ଧଙ୍କର। ଗୌତମ ବୁଦ୍ଧଙ୍କର ଶ୍ରେଷ୍ଠ ବାଣୀ ହେଉଛି ଅଷ୍ଟାଙ୍ଗ ମାର୍ଗ। ତାପରେ ଦେଖନ୍ତୁ, ମଧ୍ୟମ ମାର୍ଗର ପ୍ରବକ୍ତା ମହାବୀର, ଏଇଟା ତ ଭୁଲ ହେଇଯିବ, ଗୌତମ ବୁଦ୍ଧ ହେଇଯିବ। ମଧ୍ୟମ ମାର୍ଗର ପ୍ରବକ୍ତା ହେଉଛନ୍ତି ବୁଦ୍ଧ, ଗୌତମ ବୁଦ୍ଧ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, ଏଇ ନିର୍ବାଣଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କର୍ମବନ୍ଧନରୁ ମୁକ୍ତିକୁ ବୌଦ୍ଧ ଧର୍ମରେ ମୋକ୍ଷ କୁହାଯାଏ। ଏ ମୋକ୍ଷଟା ଭୁଲ ହେଇଯିବ, କ'ଣ କୁହାଯାଏ? ନିର୍ବାଣ କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ନିର୍ବାଣ କାହାକୁ କୁହାଯାଏ, ତ କର୍ମ ବନ୍ଧନରୁ ମୁକ୍ତିକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଉଥିଲା? ନିର୍ବାଣ କୁହାଯାଉଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସ୍ୟାଦବାଦର ପ୍ରବକ୍ତା କିଏ? ସ୍ୟାଦବାଦର ପ୍ରବକ୍ତା ହେଉଛନ୍ତି କିଏ? ମହାବୀର ଜୈନ। ଗୌତମ ବୁଦ୍ଧ ଭୁଲିଯିବ, ସ୍ୟାଦବାଦର ପ୍ରବକ୍ତା ହେଉଛନ୍ତି ମହାବୀର ଜୈନ। ଆଉ କଳ୍ପସୂତ୍ର ଦେଖନ୍ତୁ, ଏଇଟା ଜୈନ ଧର୍ମର ଗ୍ରନ୍ଥ ଅଟେ। ଏଇ କଳ୍ପସୂତ୍ରଟା ଜୈନ ଧର୍ମର ପବିତ୍ର ଗ୍ରନ୍ଥ ଅଟେ। ଯଦି ଆମେ ଦେଖିବା ଈଶ୍ୱରଙ୍କ ସମ୍ପର୍କରେ, ଦେଖନ୍ତୁ, ବୌଦ୍ଧ ନୀରବ ଥିଲେ, ବୁଦ୍ଧ ହେଇଯିବ ଏହା, ଜୈନ ହେବ ନାହିଁ। ଯଦି ଆମେ ଦେଖିବା କର୍ମବାଦର ପ୍ରବକ୍ତା କିଏ ଥିଲେ? ବୁଦ୍ଧ ଥିଲେ, ଗୌତମ ବୁଦ୍ଧ। ତେଣୁକରି କର୍ମବନ୍ଧନରୁ ମୁକ୍ତିକୁ ବୌଦ୍ଧ ଧର୍ମରେ ନିର୍ବାଣ କୁହାଯାଉଥିଲା। ଆଉ ଦେଖନ୍ତୁ, ଯଦି ଆମେ ଦେଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟିଏ, ବାହୁବଲୀଙ୍କ ମୂର୍ତ୍ତି ରାଜସ୍ଥାନର ଆବୁ ପର୍ବତରେ ଅଛି। ଏଥିରେ କେଉଁଟା ଭୁଲ ଅଛି? ଦେଖନ୍ତୁ, କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ ଅଛି। ଏ ରାଜସ୍ଥାନ ଏଇଟା ଭୁଲ ହେଇଯିବ, ଏଇ ପର୍ବତର ଏଇଟା ଭୁଲ ହେଇଯିବ। ତ କେଉଁଠି ଅଛି ବାହୁବଲୀଙ୍କ ମୂର୍ତ୍ତି? କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ ଅଛି। ଏଇ ରାଜସ୍ଥାନ ଏଇଟା ଭୁଲ ଅଟେ, ଏଇଟାକୁ ମନେ ରଖିବେ, ଏଇଟାକୁ ମନେ ରଖିବେ। ବାହୁବଲୀଙ୍କ ମୂର୍ତ୍ତି କେଉଁଠାରେ ଅଛି? କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ। ଆଉ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ମହାବୀର ଡେସ୍ ବଂଶରେ ଜନ୍ମଗ୍ରହଣ କରିଥିଲେ? ଜ୍ଞାତ୍ରିକ। ମହାବୀର ଜୈନ ଜ୍ଞାତ୍ରିକ ବଂଶରେ ଜନ୍ମଗ୍ରହଣ କରିଥିଲେ। ଆଉ ଚତୁର୍ଯାମ ଧର୍ମର ପ୍ରବକ୍ତା ହେଉଛନ୍ତି କିଏ? ପାର୍ଶ୍ୱନାଥ, ଯିଏକି 23ତମ ତୀର୍ଥଙ୍କର। ଆଉ ଡେସ୍ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର, ପ୍ରଥମ ତୀର୍ଥଙ୍କ କିଏ ଥିଲେ? ସବୁଠୁ ଫାଷ୍ଟ ତୀର୍ଥଙ୍କର ଋଷଭନାଥ ଥିଲେ, ଋଷଭନାଥ ବା ଆଦିନାଥ ବି କୁହାଯାଉଥିଲା। ଆଉ 23 ତୀର୍ଥଙ୍କର ପାର୍ଶ୍ୱନାଥ, 24 ତୀର୍ଥଙ୍କର ମହାବୀର ଜୈନ ଥିଲେ। ତାପରେ ଦେଖନ୍ତୁ କ'ଣ ପଚାରିଛି କ୍ୱେଶ୍ଚନ୍। ଦେଖନ୍ତୁ, ସର୍ବପ୍ରଥମେ ମହାବୀର କେଉଁଠାରେ ଧର୍ମ ପ୍ରଚାର କରିଥିଲେ? ତ ରାଜଗୃହ ନିକଟସ୍ଥ ଦେଖନ୍ତୁ ବିପୁଲାଚଲ ଠାରେ ସେ ଧର୍ମ ପ୍ରଚାର କରିଥିଲେ ମହାବୀର। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ମହାବୀର ଡେସ୍ ଠାରେ ମୃତ୍ୟୁବରଣ କରିଥିଲେ? ପାବାଠାରେ। ଦେଖନ୍ତୁ, ପଞ୍ଚଜାମ ଧର୍ମର ପ୍ରବକ୍ତା କିଏ ଥିଲେ? ମହାବୀର ଜୈନ ଥିଲେ। ଜୈନ ଧର୍ମରେ ଦେଖନ୍ତୁ ଗତିର ନିୟମକୁ ଡେସ୍ କୁହାଯାଉଥିଲା। ଜୈନ ଧର୍ମରେ ଗତିର ନିୟମକୁ ଧର୍ମ କୁହାଯାଉଥିଲା। ଆଉ ଦେଖନ୍ତୁ, ଆତ୍ମା ନିଜ ସ୍ୱରୂପରେ ପ୍ରକଟିତ ହେବାକୁ ଜୈନ ଧର୍ମରେ କ'ଣ କୁହାଯାଉଥିଲା? ସିଦ୍ଧଶିଳା କୁହାଯାଉଥିଲା।
ଆତ୍ମା ନିଜ ସ୍ୱରୂପରେ ପ୍ରକଟିତ ହେବାକୁ ଜୈନ ଧର୍ମରେ କ'ଣ କୁହାଯାଉଥିଲା? ସିଦ୍ଧ ଶିଲା କୁହାଯାଉଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ, 3 ମାର୍କ କ୍ୱେଶ୍ଚନ୍। ଦେଖନ୍ତୁ, ଜୈନ ଧର୍ମର ତ୍ରିରତ୍ନ ବିଷୟରେ ଲେଖ। ମହାବୀରଙ୍କ ପାଞ୍ଚ ଯାମ ଧର୍ମ ସମ୍ପର୍କରେ ଲେଖ। ଦେଖନ୍ତୁ, ମହାବୀରଙ୍କ ଅହିଂସା ଉପରେ ଆଲୋକପାତ କର। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୌଦ୍ଧ ଧର୍ମର ନିର୍ବାଣ କହିଲେ କ'ଣ ବୁଝ? ବୁଦ୍ଧଙ୍କୁ କାହିଁକି ଭାରତର ଲୁଥର ବୋଲି କୁହାଯାଏ? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ ବି ଅଟେ। ଯଦି ଆମେ ଦେଖିବା, ଦେଖନ୍ତୁ, ଟିପ୍ପଣୀ ସଂକ୍ଷିପ୍ତ ଯଦି ଆମେ ଦେଖିବା, ଦେଖନ୍ତୁ, ଏମିତିକା ଦେଇଛି। ତାପରେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚେନ୍ ତ ଏଇଠୁ ପଡ଼ିବ ନାହିଁ, ଆପଣମାନେ ବୁକ୍ରୁ ହିଁ ଦେଖିବେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ତ ସବୁକିଛି ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ସମୟରେ ଆହୁରି। ତ ଦେଖନ୍ତୁ, ଆହୁରି ରହିଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ଏଥିରେ। ତ ସବୁକିଛି ଆମେ କରିବା। ତ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, କାହିଁକିନା ସବୁ ବ୍ଲଗ୍କୁ ଆମେ ଦେଖିବା। ଏମିତିକା ସବୁ ବ୍ଲଗ୍କୁ ଆମେ ଦେଖିବା, କାହିଁକିନା ସବୁ ବ୍ଲଗ୍ରୁ କ୍ୱେଶ୍ଚିନ୍ ଆସିବ। ତ ଟେନସନ୍ ନେବାର କିଛି ନିଡ଼୍ ନାହିଁ, ଆପଣମାନେ ଯୋଡ଼ି ହୋଇକି ରହିଥାନ୍ତୁ ଚ୍ୟାନେଲରେ। So thank you so much. ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆହୁରି ନେଇକି ଆସିବି।